ଦିନେ ମହାରାଜ ଶର୍ଯ୍ୟାତି ବନ ଭ୍ରମଣ କରିବାକୁ ଯାଇଛନ୍ତି। ତାଙ୍କ ସାଙ୍ଗରେ ତାଙ୍କ ଝିଅ ଯାଇଛି, ଆଉ ସେ ଝିଅ ସାଙ୍ଗରେ 5-7 ଜଣ ତାର ସହଚରୀ ବା ସଖୀମାନେ ଯାଇଛନ୍ତି। ସେଇ ବଣ ଭିତରେ ଭୃଗୁଙ୍କର ପୁତ୍ର ଚ୍ୟବନ ଋଷି ବଡ଼ କଠୋର ତପସ୍ୱୀ ଥିଲେ। ନିଶ୍ଚଳ ଆସନରେ ସେ ବସିଛନ୍ତି, ଯୋଗ ଧ୍ୟାନରେ ବସିଛନ୍ତି। ଆଉ ଉଇ ଖାଇଗଲେ ସାଙ୍ଗେ ସାଙ୍ଗେ ମୂର୍ତ୍ତିକାରେ ଯେମିତି ଆପଣମାନେ ଆଜିକାଲି ଉଇ ହୁଙ୍କା ଦେଖୁଛନ୍ତି, ସେ ଗୋଟେ ଉଇ ହୁଙ୍କା ଭଳିଆ ଦେଖାଯାଉଛି। ସେଠି ଆଉ ମଣିଷର ଚିହ୍ନବର୍ଣ୍ଣ କିଛି ନାହିଁ। ତ ଆଶ୍ଚର୍ଯ୍ୟ ହେଇଗଲେ ଯିଏ ଝିଅ ଗୁଡ଼ିକ ଏସବୁ ଖେଳୁଛନ୍ତି। ଦେଖିଲେ ଗୋଟେ ଉଇ ହୁଙ୍କା, ତା ଭିତରେ କ'ଣ ଚକଚକ କରୁଛି, ଯୋଡ଼ିଏ ଦିବ୍ୟ ଜ୍ୟୋତି ଆଲୋକିତ କରୁଛି ଦୁନିଆକୁ। ଗୋଟେ କଣ୍ଟା ଗଛରୁ କଣ୍ଟା ଆଣି ସେ ଦିବ୍ୟ ଜ୍ୟୋତି ପ୍ରକାଶ କରୁଥିବା ସେ ଦୁଇଟି ଚକ୍ଷୁ ଭଳି ଯୋଡ଼ିଏ ଆଲୋକକୁ ଇଏ ଫୁଟେଇ ଦେଇଛନ୍ତି। ଆହା, କ'ଣ କଲେ ଏମାନେ?
ଭାଗବତ ଟୁଙ୍ଗି ପ୍ରତିଦିନ ସନ୍ଧ୍ୟା 6ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।